ବାଲେଶ୍ୱରରେ ବିୟର ବୋଝେଇ ଗାଡ଼ିକୁ ଧକ୍କା ଦେଲା କାର୍। ଆଉ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଲା ବିୟର ଗାଡ଼ି। ପେଟି ପେଟି ବିୟର ବୋହି ନେଲେ ସ୍ଥାନୀୟ ଲୋକେ। ଭଙ୍ଗା ବୋତଲ ଉପରେ ଚଢ଼ି ବୋହି ନେଲେ ବିୟର। ବିୟର ପେଟି ବୋହି ନେବାକୁ ଲୋକଙ୍କ ଭିତରେ ପ୍ରତିଯୋଗିତା ଦେଖିବାକୁ ମିଳିଛି। ଜଳେଶ୍ୱର ଥାନାର 16 ନମ୍ବର ରାଜପଥରେ ଏଭଳି ଦୁର୍ଘଟଣା ଘଟିଛି। ମିର୍ଚି ମସଲା ରେଷ୍ଟୁରାଣ୍ଟ ସାମ୍ନାରେ ଘଟିଛି ଦୁର୍ଘଟଣା। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ଯେତେବେଳେ ଗାଡ଼ିଟି ବିୟର ପେଟି ଗାଡ଼ିଟି ଯେତେବେଳେ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଛି ଏବଂ କିଭଳି ଗାଡ଼ିରେ ଯେଉଁ ବିୟର ଥିଲା ତାକୁ ନେବା ପାଇଁ, ପେଟି ପେଟି ବିୟର ନେବା ପାଇଁ ଲୋକଙ୍କ ଭିତରେ ପ୍ରତିଯୋଗିତା। କାଚ ଭଙ୍ଗା କାଚ ଉପରେ ଚଢ଼ି ମଧ୍ୟ ଲୋକମାନେ କେମିତି ବୋହି ନେଉଛନ୍ତି, ପୁରା ଭିଜୁଆଲ ଆପଣ ଦେଖୁଛନ୍ତି। ଲୋକଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି, କିଏ କେତେ ପେଟି ବିୟର ନେଇପାରିବ ଏବଂ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, କେମିତି ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଛି। ଏକ କାର୍ ଧକ୍କା ଦେବା ଫଳରେ ବିୟର ଗାଡ଼ିଟି ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା ଏବଂ ଯାହାଫଳରେ ଲୋକମାନେ ପୁରା ପେଟି ପେଟି ବିୟର ନେବାକୁ ଭିଡ଼ କେମିତି ଜମାଇଛନ୍ତି। କାଚ ପଡ଼ିଛି, ଗୋଟେ ପଟେ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇ ଦୁଇଟି ରହିଛି ଏବଂ କାଚ ପଡ଼ିଛି, ତାକୁ କିନ୍ତୁ ଲୋକଙ୍କର ଖାତିର ନାହିଁ। ବିୟର ନେବା ପାଇଁ ଲୋକଙ୍କ ଭିତରେ ତୀବ୍ର ପ୍ରତିଯୋଗିତା ଦେଖିବାକୁ ମିଳିଛି। ଇଏ ହେଉଛି ତାର ପୁରା ଚିତ୍ର ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ। କିଛି ସମୟ ପୂର୍ବରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି, କେମିତି ବିୟର ନେବାକୁ ଲୋକଙ୍କ ଭିତରେ ପ୍ରତିଯୋଗିତା ଦେଖିବାକୁ ମିଳିଛି। ଏଇ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଜଳେଶ୍ୱର ଥାନା 16 ନମ୍ବର ରାଜପଥରେ ଦୁର୍ଘଟଣା ଘଟିବା ପରର ଚିତ୍ର ଏବଂ ଗାଡ଼ିରୁ ପେଟି ପେଟି ବିୟର ବୋହି ନେଉଛନ୍ତି ସ୍ଥାନୀୟ ଲୋକେ। ତ ଏଇ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ତ ବିୟର ବୋଝେଇ ଗାଡ଼ିଟି କେମିତି ରାସ୍ତା ପାର୍ଶ୍ୱକୁ ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ବାଲେଶ୍ୱରରୁ ବିୟର ବୋତଲ ନେଇକି ଆସୁଥିଲା ଗାଡ଼ିଟି, ତାକୁ ଧକ୍କା ଦେଲା କାର୍ ଏବଂ କାର କାଚ କେମିତି ଭାଙ୍ଗି ଯାଇଛି। ସେ ଅନ୍ୟପଟେ ବିୟର ପେଟି ଗାଡ଼ିଟି ମଧ୍ୟ ପୁରାପୁରି ଭାଙ୍ଗି ଯାଇଛି। କିନ୍ତୁ ଲୋକମାନେ ପୁରା ବିୟର ନେବା ପାଇଁ ଲୋକଙ୍କ ଭିତରେ ତୀବ୍ର ପ୍ରତିଯୋଗିତା ଦେଖିବାକୁ ମିଳିଛି। ଯିଏ ଯେତେ ପାରୁଛି ବୋହି ନେଉଛନ୍ତି ଏବଂ ରାସ୍ତାରେ ଲୋକମାନେ ଅଟକି ମଧ୍ୟ ବିୟର ବୋତଲକୁ ବୋହି ନେଉଛନ୍ତି। ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ତଳେ କାଚ ରହିଛି, ଲୋକଙ୍କର ଖାତିର ନାହିଁ କାଚକୁ, କିନ୍ତୁ ବିୟର ବଟଲ ନେବା ପାଇଁ ଲୋକଙ୍କ ଭିତରେ ତୀବ୍ର ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ଏ ହେଉଛି ସେହି ଚିତ୍ର ଆପଣଙ୍କୁ ଦେଖାଉଛୁ। ବାଲେଶ୍ୱରରୁ ଏଭଳି ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି ଏବଂ ଯେତେବେଳେ ଦୁର୍ଘଟଣା ଗ୍ରସ୍ତ ଗାଡ଼ିକୁ ଉଦ୍ଧାର କରିବେ କ'ଣ, ଗାଡ଼ିରେ ବୋଝେଇ ହୋଇ ରହିଥିବା ବିୟର ବଟଲକୁ ପେଟିକୁ ବୋହି ନେବା ପାଇଁ ଲୋକଙ୍କ ଭିତରେ କିଭଳି ପ୍ରତିଯୋଗିତା ଦେଖିବାକୁ ମିଳିଛି, ଏ ହେଉଛି ତାର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ଆପଣଙ୍କୁ। ବୋହି ନେଇଯାଉଛନ୍ତି ବିୟର, ପେଟି ପେଟି ବିୟର ବୋହି ନେଇଯାଉଛନ୍ତି। ସ୍ଥାନୀୟ ଲୋକଙ୍କ ଭିତରେ ପ୍ରବଳ ପ୍ରତିଯୋଗିତା। ରାସ୍ତାରେ ଯାଉଥିବା ଲୋକ ମଧ୍ୟ ସେଇଠି ଅଟକୁଛନ୍ତି, ଯିଏ ଯେତେ ପାରୁଛନ୍ତି ବୋହି ନେଇଯାଉଛନ୍ତି ଏବଂ ଅନ୍ୟପଟେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ି ରହିଛି, ତଥାପି ଲୋକଙ୍କର ଆଦୌ ଖାତିର ନାହିଁ। ଲୋକମାନେ ଦେଖିବା କି ବିୟର ବୋହି ନେବାକୁ ଲୋକଙ୍କ ଭିତରେ ଯେଉଁ ଧାଁ ଧୌଡ଼ ଦେଖିବାକୁ ମିଳିଛି, ଇଏ ହେଉଛି ଆପଣ ଦେଖିପାରୁଛନ୍ତି। ଗୋଟେ ପଟେ ବିୟର ଗାଡ଼ିଟି କେମିତି ଓଲଟି ପଡ଼ିଛି, କାରଟି ପୁରା ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ ଲୋକମାନଙ୍କ ଭିତରେ ବିୟର ପେଟି ପେଟି ବୋହି ନେବାକୁ କେମିତି ପ୍ରତିଯୋଗିତା, କିଭଳି ଧାଁ ଧୌଡ଼ ଦେଖିବାକୁ ମିଳିଛି, ଇଏ ହେଉଛି ତାର ସେହି ଭିଜୁଆଲ। କିଛି ସମୟ ପୂର୍ବରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ବାଲେଶ୍ୱରରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଏକ ବାଲେଶ୍ୱର ବିୟର ବୋଝେଇ ଗାଡ଼ିକୁ ଧକ୍କା ଦେଲା କାର୍। ଭାରସାମ୍ୟ ହରାଇ ରାସ୍ତାର ପାର୍ଶ୍ୱକୁ ଗାଡ଼ିଟି ଓଲଟି ପଡ଼ିବାରୁ ପେଟି ପେଟି ବିୟର ବୋହି ନେଉଛନ୍ତି ସ୍ଥାନୀୟ ଲୋକେ। ଭଙ୍ଗା ବୋତଲ ପଡ଼ିଛି, ତା ଉପରେ ଚଢ଼ି, କାଚ ଉପରେ ଚଢ଼ି ଲୋକମାନେ ବିୟରକୁ ବୋହି ନେଉଛନ୍ତି। ତ ଆପଣଙ୍କୁ ଦେଖାଉଛୁ ସେହି ଚିତ୍ର, ବାଲେଶ୍ୱରରୁ ଆସିଛି ଏଭଳି ଗୋଟେ ଖବର ଏବଂ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛୁ। ବିୟର ବୋତଲ ନେବା ପାଇଁକି ଲୋକଙ୍କ ଭିତରେ କୋଉଭଳି ପ୍ରତିଯୋଗିତା ଦେଖିବାକୁ ମିଳିଛି, କୋଉଭଳି ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ଯିଏ ଯେତେ ପାରୁଛନ୍ତି ବିୟର ବୋତଲକୁ ବୋହି ନେଇଯାଉଛନ୍ତି ଏବଂ ଲୋକମାନେ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଉଦ୍ଧାର କରିବେ କ'ଣ, ପ୍ରଥମ ସେମାନେ ଦେଖିବା କି ବିୟର ବୋତଲକୁ ନେଇଯାଉଛନ୍ତି, ଯିଏ ଯୋଉ ଯେତେ ପାରୁଛନ୍ତି ନେଇଯାଉଛନ୍ତି। ଏଭଳି ଚିତ୍ର ସାମ୍ନାକୁ ଆସିଛି ଜଳେଶ୍ୱର ଥାନା 16 ନମ୍ବର ରାଜପଥରେ ଦୁର୍ଘଟଣା ଘଟିବା ପରର ଚିତ୍ର। ମିର୍ଚି ମସଲା ରେଷ୍ଟୁରାଣ୍ଟ ସମ୍ମୁଖରେ ଘଟିଛି ଦୁର୍ଘଟଣା। ଯେତେବେଳେ ବିୟର ବୋତଲ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଏକ କାର୍ ଧକ୍କା ଦେବା ଫଳରେ ଦୁଇଟି ଦୁର୍ଘଟଣାଗ୍ରସ୍ତ ଗାଡ଼ିଟି ଅଟକି ରହିଛି, କିନ୍ତୁ ବିୟର ପେଟି ନେବା ପାଇଁକି ଲୋକଙ୍କ ଭିତରେ ତୀବ୍ର ପ୍ରତିଯୋଗିତା, କେମିତି ଧାଁ ଧୌଡ଼ ଦେଖିବାକୁ ମିଳିଛି ତାର ଭିଜୁଆଲ।
ଏକ ନମ୍ବର କାଉଣ୍ଟର।